କୁଜଙ୍ଗକୁ ଏନ୍ଏସି ଘୋଷଣା ଦାବିରେ ତହସିଲଦାରଙ୍କୁ ଦାବିପତ୍ର। ଆଜି କୁଜଙ୍ଗ ଜନସାଧାରଣଙ୍କ ତରଫରୁ ପ୍ରେସ୍ କ୍ଲବ ସଭାପତି ରଘୁନାଥ ସାହୁଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ କୁଜଙ୍ଗକୁ ଏନ୍ଏସି ଘୋଷଣା ଦାବିରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ହନୁମାନ ମନ୍ଦିର ସାମ୍ନାରୁ ଶତାଧିକ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ବାହାରି କୁଜଙ୍ଗ ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏକ ସଭା କରି ସାରିବା ପରେ ମାନନୀୟ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ରାଜ୍ୟର 20ଟି ଜିଲ୍ଲାରେ 34ଟି ଅଞ୍ଚଳକୁ ଓ ପରେ ଆଉ ଗୋଟିଏକୁ ମିଶାଇ 35ଟି ଏନ୍ଏସି ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ବିଭାଗୀୟ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ବହୁ ପ୍ରତୀକ୍ଷା ପରେ କୁଜଙ୍ଗ ଏହି ତାଲିକାରେ ସ୍ଥାନ ପାଇନାହିଁ। କୁଜଙ୍ଗ ଜନସାଧାରଣଙ୍କ ଏଭଳି କାର୍ଯ୍ୟକୁ କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ପ୍ରକାଶଯୋଗ୍ୟ ଯେ ପୂର୍ବରୁ ଜିଲ୍ଲାରେ ପାରାଦୀପ ଓ ଜଗତସିଂହପୁର ଦୁଇଟି ପୌରପାଳିକା ରହିଛି, ମାତ୍ର ଜିଲ୍ଲାରେ କୌଣସି ଏନ୍ଏସି ନାହିଁ। କୁଜଙ୍ଗ ଏହି ତାଲିକାରେ ସ୍ଥାନ ପାଇବ ବୋଲି ସମସ୍ତେ ଆଶା କରିଥିଲେ, ମାତ୍ର ଏହି ତାଲିକାରୁ କୁଜଙ୍ଗ ବାଦ୍ ପଡ଼ିଛି। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପାରାଦୀପର ବିଧାୟକ ଥିବାବେଳେ କୁଜଙ୍ଗ ଓ ରାହାମାକୁ ଏକ ସମୟରେ ଏନ୍ଏସି ମାନ୍ୟତା ପ୍ରଦାନ କରିବାକୁ ଉଦ୍ୟମ କରିଥିଲେ। ଦେଶର ବୃହତ୍ତମ ବନ୍ଦର ପାରାଦୀପର ମୁଖଶାଳା ହେଉଛି କୁଜଙ୍ଗ। ଏଠାରେ ଜିଲ୍ଲାର ସର୍ବବୃହତ୍ ବଜାର ରହିଛି। ସେହିପରି 30ରୁ ଅଧିକ ସରକାରୀ କାର୍ଯ୍ୟାଳୟ, ବିଭିନ୍ନ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିଛି। ବିଭିନ୍ନ କାରଣ ପାଇଁ ଦୈନିକ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠାକୁ ଆସିଥାନ୍ତି। କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀଙ୍କର ଢେର ଆଶା ଓ ବିଶ୍ୱାସ ଥିଲା ଯେ ଯେବେ ବି ଓଡ଼ିଶାରେ ନୂତନ ଏନ୍ଏସି ଘୋଷଣା କରାଯିବ, ସେଥିରେ କୁଜଙ୍ଗ ରହିବ। ମାତ୍ର ଏହି ଘୋଷଣା ପରେ କୁଜଙ୍ଗବାସୀଙ୍କୁ ନିରାଶ ହେବାକୁ ପଡ଼ିଛି। ଅନ୍ୟପକ୍ଷରେ କୁଜଙ୍ଗକୁ ଏନ୍ଏସି ମାନ୍ୟତା ପ୍ରଦାନ କୁଜଙ୍ଗବାସୀଙ୍କର ହକ୍ ଅଟେ। ସବୁ ଯୋଗ୍ୟତା ସତ୍ତ୍ୱେ ଏହା ନ ମିଳିବା କୁଜଙ୍ଗବାସୀଙ୍କ ପାଇଁ ଘୋର ଅନ୍ୟାୟ ଅଟେ। ଆବଶ୍ୟକ ସ୍ଥଳେ ଆସନ୍ତା ଶନିବାରଠାରୁ କୁଜଙ୍ଗ ବଜାରର ସମସ୍ତ ବ୍ୟବସାୟୀ କୁଜଙ୍ଗ ବଜାରକୁ ଏନ୍ଏସି ଘୋଷଣା ନ ହେବା ପର୍ଯ୍ୟନ୍ତ ଆସନ୍ତା ଶନିବାରଠାରୁ ବଜାର ବନ୍ଦ ରଖିବେ ବୋଲି ଜଣାପଡ଼ିଛି। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଥିଲେ ବାବୁରାମ ଚୌଧୁରୀ, ଅଶୋକ କୁମାର ନାଥ, ରାଜକିଶୋର ନାଥ, ପ୍ରିୟମ୍ବଦା ପାଣି, ହୃଷିକେଶ ନାଥ, ସାମ୍ବାଦିକ ଦୁଷ୍ମନ୍ତ ମାଝୀ, ବିଚିତ୍ର ପ୍ରଧାନ, ମନୋଜ ପ୍ରଧାନ, ଗିରିଜା ପ୍ରସାଦ ମହାନ୍ତି, ରଞ୍ଜିତ ପଣ୍ଡା, ପ୍ରଳୟ ମହାପାତ୍ର, ସୁବ୍ରତ ମଲ୍ଲିକ, ସନ୍ତୋଷ ବେହେରା, ସନ୍ତୋଷ ମଲ୍ଲ, ଦେବାଶିଷ ମହାନ୍ତି, ପ୍ରମୋଦ ମଲ୍ଲିକ, ସୁଶାନ୍ତ କୁମାର ଦାସ, ପ୍ରମୋଦ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ଟିକେ ପରିଚୟ।
ହଁ। ମୁଁ ରଘୁନାଥ ସାହୁ। କୁଜଙ୍ଗରେ ଏନ୍ଏସି ଘୋଷଣା କରିବା ପାଇଁ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ମୁଁ ତାର ସାମୟିକ ଭାବରେ ଅସ୍ଥାୟୀ ଆବାହକ ରହିଛି। ଆଜି ବୁଧବାର 11 ଘଟିକା ସମୟରେ କୁଜଙ୍ଗର ଜନସାଧାରଣ, ମୁରବୀ, ବୁଦ୍ଧିଜୀବୀ, କୁଜଙ୍ଗର ବିଭିନ୍ନ ବ୍ୟବସାୟୀ ସଂଗଠନ ଏବଂ କୁଜଙ୍ଗର ବିଭିନ୍ନ ସଂଗଠନ ପକ୍ଷର ମୁଖିଆମାନେ ଆମେ ଏକାଠି ହୋଇ କୁଜଙ୍ଗ ହନୁମାନ ମନ୍ଦିର ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲୁ ଏବଂ ଆଜି କୁଜଙ୍ଗ ତହସିଲଦାର ମ୍ୟାଡ଼ାମକୁ ଦାବିପତ୍ର ପ୍ରଦାନ କଲୁ। ଆଜି ମଧ୍ୟ ଏଠି ତହସିଲ କାର୍ଯ୍ୟାଳୟରେ ସବ୍ କଲେକ୍ଟର ଜଗତସିଂହପୁର ମହୋଦୟ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଅବଗତ କଲୁ। ଆମେ ଯେଉଁ ଦାବି ଦେଲୁ, ସେ ଦାବିର ସାରାଂଶ ହେଲା, କୁଜଙ୍ଗ ରାଜ୍ୟର ଏକ ପ୍ରମୁଖ ସ୍ଥାନ। କୁଜଙ୍ଗ ଭିତରେ ପାରାଦୀପ ବନ୍ଦର ରହିଛି। କୁଜଙ୍ଗ ତହସିଲ ଅନ୍ତର୍ଗତ ପାରାଦୀପ ବନ୍ଦର, ତା ସହିତ 100ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ଶିଳ୍ପ ରହିଛି ଏବଂ ଏଥିସହିତ କୁଜଙ୍ଗ ଭିତରେ ସମଗ୍ର ଜଗତସିଂହପୁର ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ କେତେକ କାର୍ଯ୍ୟାଳୟର ମୁଖ୍ୟ ମଧ୍ୟ କୁଜଙ୍ଗରେ ରହିଛି, ଯେମିତି ବନ ବିଭାଗ କାର୍ଯ୍ୟାଳୟର ମୁଖ୍ୟ, ଫିସାରୀ ବିଭାଗର କାର୍ଯ୍ୟାଳୟର ମୁଖ୍ୟ ଏବଂ ବିଭିନ୍ନ ସଂସ୍ଥା ମଧ୍ୟ ଏଠି କାର୍ଯ୍ୟକାରୀ କରୁଛି। ଜାତୀୟ ବ୍ୟାଙ୍କ ମାନେ ମଧ୍ୟ ଏଠି ରହିଛି। କୁଜଙ୍ଗରେ 100ରୁ ଉର୍ଦ୍ଧ୍ୱ ସରକାରୀ କାର୍ଯ୍ୟାଳୟ ରହିଛି। କୁଜଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୁଜଙ୍ଗରେ ଜୁଡ଼ିସିଆଲ ଡିଷ୍ଟ୍ରିକ୍ଟ ମାନ୍ୟତା। ରାଜ୍ୟ ସରକାର 3 ଦିନ ମଧ୍ୟରେ ଆମର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ବିଶେଷ କରି ଆସନ୍ତା ଶନିବାର ଠାରୁ ଯଦି ରାଜ୍ୟ ସରକାର ଆମ କଥା ନ ଶୁଣନ୍ତି, ଆସନ୍ତା ଶନିବାର ଠାରୁ କୁଜଙ୍ଗ ବନ୍ଦ ଡାକରା ଦେଲୁ। କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀ, କୁଜଙ୍ଗର ବ୍ୟବସାୟୀ, କୁଜଙ୍ଗର ଆଇନଜୀବୀ ବନ୍ଧୁ, କୁଜଙ୍ଗର ସାମ୍ବାଦିକ ବନ୍ଧୁ, କୁଜଙ୍ଗର ଜନସାଧାରଣ, କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀ ଏକାଠି ହେବେ, କୁଜଙ୍ଗ ସାଧାରଣ ଜନତା ଏକାଠି ହେବେ। ଦଳ ମତ ନିର୍ବିଶେଷରେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଆମେ ଆଗକୁ ଆସିବୁ। କୁଜଙ୍ଗକୁ ବନ୍ଦ କରି ରଖିବୁ ଯେପର୍ଯ୍ୟନ୍ତ ଏନ୍ଏସି ଘୋଷଣା ନ ହେଇଛି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।